ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଜୁ ଜୟନ୍ତୀ ପାଳିତ। ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟପଟେ ପୈତୃକ ଗାଁ ଘୁମୁସର ନୂଆ ଗାଁରେ ବିଜୁବାବୁଙ୍କୁ ମନେ ପକାଇଛନ୍ତି ଗ୍ରାମବାସୀ। ବିଜୁବାବୁଙ୍କ ପୈତୃକ ଘର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବିଜୁବାବୁଙ୍କ ସ୍ମୃତିକୁ ପରବର୍ତ୍ତୀ ସମୟରେ ସାଇତି ରଖିବାକୁ ହେଲେ ପୈତୃକ ଘରର ସଂରକ୍ଷଣ ଓ ସଂଗ୍ରହାଳୟ କରାଯିବା ଆବଶ୍ୟକ ବୋଲି ବିଜୁବାବୁଙ୍କ ସମ୍ପର୍କୀୟମାନେ କହିଛନ୍ତି।
ବିଜୁବାବୁ ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ, ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ଓଡ଼ିଶାରେ ଶିଳ୍ପାୟନ କରିବା ପାଇଁ ଏବଂ ସାରା ଭାରତ ବର୍ଷରେ ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଅହରହ ଉଦ୍ୟମ କରିଥିଲେ, ତାଙ୍କୁ ମନେ ପକାଇବାର ଦିନ ଆଜି। ତେଣୁ ଆମେ ସମସ୍ତେ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଏକ ବିକଶିତ ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ, ସେଇଥିପାଇଁ ଆମେ ନିଜ ନିଜ ସ୍ତରରେ ଉଦ୍ୟମ କରିବା।
ଘୁମୁସର ନୂଆଗାଁ ଗଞ୍ଜାମ ଜିଲ୍ଲାର। ଏଇଠି ବିଜୁବାବୁଙ୍କର ପୂର୍ବଜମାନେ ଜନ୍ମ ହେଇଥିଲେ। ତାଙ୍କ ବାପା ବି ମଧ୍ୟ ଏଇଠି ଜନ୍ମ ହେଇଥିଲେ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ମୁଁ ଯେତେବେଳେ ନବମ ଦଶମ ଶ୍ରେଣୀ ପାଠ ପଢ଼ୁଥିଲି, 1965-66 ସାଲ କଥା କହୁଛି, ବିଜୁବାବୁଙ୍କର ବହୁତ ପାଖରୁ ମୁଁ ଦେଖିଛି। ସେତେବେଳେ ଆମ ଗାଁ ଏବଂ ନୂଆ ଗାଁ ଗୋଟିଏ ପଞ୍ଚାୟତରେ ଥାଏ, ଅବିଭକ୍ତ ନୂଆ ଗାଁ ପଞ୍ଚାୟତ। ବର୍ତ୍ତମାନ ଆମ ଗାଁ ପଞ୍ଚାୟତ ଅଲଗା ହେଇଗଲାଣି। ଏଇଠୁ ମାତ୍ର କିଲୋମିଟର ଦୂରରେ, ନୂଆ ଗାଁ ଠାରୁ ମାତ୍ର କିଲୋମିଟର ଦୂରରେ ଆମ ଗାଁ। ଆମ ଗାଁକୁ ସେ ବହୁତ ଥର ଯାଇଛନ୍ତି ବିଳମ୍ବିତ ରାତ୍ରିରେ ରାଜନୈତିକ ପରାମର୍ଶ କରିବା ପାଇଁ।
ମୁଁ ବିଜୁବାବୁଙ୍କ ପୁତୁରା ହେବି। ଆଉ ତାଙ୍କ ଜନ୍ମଦିନ ଆଜି ମାର୍ଚ୍ଚ 5 ତାରିଖ, ଆମେ ସବୁ ମନେ ପକାଉଛୁ। ଆଉ ବିଜୁବାବୁଙ୍କୁ ତ ପାଇଁ ଓଡ଼ିଶା ଭାରତ ଗର୍ବିତ, ସେଥିପାଇଁ ଆମେ ବି ଗର୍ବିତ। ଆମେ କାହିଁକି ଆମ ବଂଶର ଜଣେ ଯିଏକି ଆମର ବଡ଼ ବାପା ହେବେ, ସିଏ ଯେତେବେଳେ ଏତେ କାମ କରିକି ଦେଖେଇଥିଲେ, ସେଥିପାଇଁ ଆମେ ତାଙ୍କୁ କେତେ ଭୁଲି ପାରିବୁ ନା ଏ ଅଞ୍ଚଳବାସୀ ଭୁଲି ପାରିବୁ? ସେଥିପାଇଁ ଆମେ ବହୁତ ଗର୍ବିତ।